ଅହମଦାବାଦ ଷ୍ଟାଡିୟମରେ ଫାଇନାଲ ଟକ୍କର ଚାଲିଛି, କିନ୍ତୁ ସାରା ଦେଶରେ ଦେଖିବାକୁ ମିଳିଛି କ୍ରିକେଟର କ୍ରେଜ୍। ମନ୍ଦିର ପ୍ରାଙ୍ଗଣରୁ ଚା ଖଟି ସବୁଠି କ୍ରିକେଟକୁ ନେଇ ଚର୍ଚ୍ଚା। ଟିମ୍ ଇଣ୍ଡିଆର ବିଜୟ ନେଇ ଦେଖିବାକୁ ମିଳିଛି ଉତ୍ସାହ, ଛୁଟୁଛି ଶୁଭେଚ୍ଛାର ସୁଅ।
ସକାଳର ଚା ଖଟିରୁ ପାର୍କ, ମନ୍ଦିର ପ୍ରାଙ୍ଗଣରୁ ଭୁବନେଶ୍ୱରର ବିଭିନ୍ନ କ୍ରିକେଟ ପଡ଼ିଆ, ସବୁଠି ଗୋଟିଏ ଚର୍ଚ୍ଚା, ଏଥର ବିଶ୍ୱକପ୍ ଜିତିବ ଟିମ୍ ଇଣ୍ଡିଆ। ପୂଜାପାଠ କରାଯାଉଛି, ହୋମ ଯଜ୍ଞ ହୋଇଛି। ମଇଦାନରେ ମୁହାଁମୁହିଁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଏପଟେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱର ଅନ୍ଧାରୁଆ ଜଗନ୍ନାଥ ମନ୍ଦିରରେ ହୋମଯଜ୍ଞ କରିଛନ୍ତି କ୍ରିକେଟ ପ୍ରେମୀ ତଥା ଗ୍ରାମବାସୀ।
ଆମେ ବେଷ୍ଟ ବୋଲିଂ ଫିଗର ଆଜି କରିବ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ। India, India.
ନାଇଁ, ଆମେ ଯେମିତି ଆଜ୍ ୟୁଜୁଆଲ୍ ଖେଳୁଥିଲେ ସିରିୟସଲି ସେମିତି ଖେଳିବା। ଦେଖିବାକୁ ଗଲେ ଭାରତର ପରଫର୍ମାନ୍ସ ବ୍ୟାଟିଂ ଆଣ୍ଡ ବୋଲିଂରେ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ କନଜିକ୍ୟୁଟିଭଲି ଜିତିଛି। ଆମେ ଚାହୁଁଛୁ ଆଜି ଯଦି ରେକର୍ଡ ଗୋଟେ କରୁ।
ଭାରତ ନିଶ୍ଚିତ ଭାବରେ ଜିତିବ ବୋଲି ଏଇଭଳି ଆମେ ଆଜି ମଧ୍ୟ ଘରେ ପୂଜା ଅର୍ଚ୍ଚନା କରିବୁ। ଆଉ ପୁରା 125 କୋଟି ଭାରତ, 140 କୋଟି ଭାରତୀୟଙ୍କର, ଆଉ ତାପରେ ଆମର NRI ଯେଉଁମାନେ ଅଛନ୍ତି ସମସ୍ତେ ଆଜି ପୁରା ଏକ୍ସାଇଟେଡ୍ ଅଛନ୍ତି ଆଉ ଆମର ଭାରତ ହିଁ ଜିତିବ।
ସକାଳୁ ସକାଳୁ କ୍ରିକେଟ ପ୍ରେମୀଙ୍କ ହାତରେ ଥିଲା ଫେଭରେଟ୍ ପ୍ଲେୟରଙ୍କର ଫଟୋ। ଜିତିବ ଇଣ୍ଡିଆ ନାରାରେ କମ୍ପୁଥିଲା ଭୁବନେଶ୍ୱର ବରଗଡ଼ କ୍ରିକେଟ ଫିଲ୍ଡ। ଅଷ୍ଟ୍ରେଲିଆର କ୍ରେଜ୍ କାମ କରିବନି, ଭାରତୀୟଙ୍କ ୱିସ୍ ଏବଂ ଭାରତୀୟ ଦଳର ଦମଦାର ପ୍ରଦର୍ଶନ ଜିତାଇବ ବୋଲି ଆଶା କରିଛନ୍ତି ପାରାମାଉଣ୍ଟ କ୍ରିକେଟ ସ୍ପୋର୍ଟସ କ୍ଲବର କୁନି କୁନି କ୍ରିକେଟ ପ୍ରେମୀ। ସେପଟେ ଛୁଟି ଦିନରେ ସ୍କୁଲ ଆସି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ।
ଲାଷ୍ଟ ଟାଇମ୍ 2011 ୱାର୍ଲଡ଼ କପ୍ ହେଇଥିଲା, ଇଣ୍ଡିଆ ଜିତିଥିଲା। 12 ବର୍ଷ ପରେ ଇଣ୍ଡିଆକୁ ୱାର୍ଲଡ଼ କପ୍ ଫେରିଛି ଆଉ ହୋପ୍ କି ଯେ ଇଣ୍ଡିଆନ୍ ଟିମ୍ ଭଲ ପରଫର୍ମାନ୍ସ କରିବ, 12 ବର୍ଷ ପରେ ଟ୍ରଫି ଆଉ ଥରେ ଘରକୁ ଆଣିବ।
ଇଣ୍ଡିଆର ରୋମାଞ୍ଚକର ପ୍ରଦର୍ଶନ ଯୋଗୁଁ ଆମେ ବହୁତ ଖୁସି ଅଛୁ ଆଉ ଆମେ ହୋପ୍ କରୁଛୁ କି ଆଗକୁ ବହୁତ ଭଲରେ ଇଣ୍ଡିଆ ଜିତିବ। We no କି ଇଣ୍ଡିଆ ଏଥର ସିଓର ଜିତିବ, କାରଣ ପ୍ରିଭିୟସ୍ ଟାଇମ୍ର ସେ ହାରିକି ଏଥର ବହୁତ ଜୋଶରେ ବାହାରିଛି। India, India.
ସେମିଫାଇନାଲରେ ଟିମ୍ ଇଣ୍ଡିଆର ଦମଦାର ପରଫର୍ମାନ୍ସ ସଭିଙ୍କ ବିଶ୍ୱାସ ଦ୍ୱିଗୁଣିତ କରିଛି। ଓଭରଅଲ୍ ପରଫର୍ମାନ୍ସ ଦେଖିବା ପରେ ଏଥର ବିଶ୍ୱକପ୍ ଭାରତ ନାଁରେ ବୋଲି ସମସ୍ତେ ବେଶ୍ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଏବଂ ବସନ୍ତଙ୍କ ସହ ଅନିତା ଦାସ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।